ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ। ସେମିତି ଆପଣମାନେ ସବୁବେଳେ ପାଇଁ ଭଲ ରୁହନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ପାଇଁ ଭଲ ରୁହନ୍ତୁ। ଚାଲ, ଆଜିର ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ମୋ ଉଦିତ ଭାଇଙ୍କ ପାଇଁ। ଗୋଟେ ମା ଗିଆ ବାଣ୍ଡ ନେକେଟ ହେବନି, ସେ ମୋ ଉଦିତ ଭାଇ ଗାଳି ଦେଉଛି। ଚାଲନ୍ତୁ, ତାକୁ ଟିକେ ଗିହଣା ଦେବା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖ ମାଗିଆ, ଏଠି ତୋ ପାଇଁ ମୋର କିଛି ଅବସ୍ଥା ହେଲାଣି।
ତୋର ଯୋଉ ପେଳ ଅବସ୍ଥା, ଝୁଲି ପଡୁଛି ଆଉ।
ତା ଶୁଣିଲେ ସେ କ'ଣ କହୁଛି? ତୋର ଯେଉଁ ପେଳ ଅବସ୍ଥା, ଝୁଲି ପଡ଼ୁଛି। ମାରେ ମା ଗିଆ, ଉଦିତର ଭାଇ ଯେଉଁ ପେଳ ନା, ସେଇଟା ତ ତୋ ମୁଣ୍ଡରେ ଯଦି ନଦୀ ଦେବ ନା, ତୁ ମା ଗିଆ 200 ଫୁଟ ମାଟି ତଳୁ ଗଳିଯିବୁ। ବେଧ ଛୁଆ କହିଲା ତୋର ପେଳ ଅବସ୍ଥା। ମା ଗିଆ, ତା ପେଳ ଦେଖିଛୁ ନା? ତା ପେଳ ନୁହେଁ, ଏଟା ତା ରେଳ। ଗାଣ୍ଡରେ ଗଳିଯିବ ନା, ତା ପାଟିରେ ବାହାରିବ। ମାଦୁର୍ଚୋଦ।
इसकी माँ का भोला चेहरा।
ତୁ କଣ ପାରୁ ଗିଆ ଖାଇକି ମଜାରେ ଅଛୁ।
ଗଛ ତଳେ ବସିକି ମଦ ସିଗାରେଟ ଖାଇକି ଏନ୍ଜୟ କରୁଛୁ, ପୁଣି ଗାଲରେ ରକ୍ତ ଭାବିକି ଲିପଷ୍ଟିକ ଲଗେଇ ଦେଇଛୁ ନା? ରାଣ୍ଡୁଆ ବେଧ ଭଳିଆ କାହିଁ ହଉଛୁ?
ତୁ ରାଣ୍ଡୁଆ? ଆରେ ମା ଗିଆ, ତା ପାଖକୁ ଯା, ଦେଖିବାକୁ ସେ ରାଣ୍ଡୁଆ ହିଁ କ'ଣ। ତୁ ଗେଇ ଏମିତି ନଳି ପଟରୁ ତୁ ମା ଗିଆ ବାଟ ପାଇବୁନି। ମା ଗିଆ, ବାଣ୍ଡ ନେକିଟ ହବନି, ତୁ କଥା କହୁଛୁ ବହୁତ ବଡ଼ ବଡ଼ ନା। ମାଦୁର୍ଚୋଦ ଶଳା ମା ଗିଆ।